ଗ୍ରାମର ମୁଁ ପୂଜକ। ଆମର 100 ବର୍ଷ ପୂର୍ବରୁ ମନ୍ଦିର, କେବେ ତାଲା ପଡ଼େନି। ସବୁଦିନ ଆମେ ଶିଙ୍କୁଳି ଦେଇକିରି ଯାଉ। ଆମେ ଶନିବାର ଦିନ, ରବିବାର, ଶୁକ୍ରବାର ଦିନ ରାତି ଆସି ଶନିବାର ଦିନ ଆସିଲା ବେଳକୁ ମନ୍ଦିର କବାଟ ଖୋଲା ଅଛି। ଆଉ ଆମର ଢାଳ 2ଟା, ଆଉ ନାଗ 30ଟା, ତମ୍ବା ନାଗ 2ଟା, ଆଉ ସୁନା ଚିତା 2ଟା, ଆଉ ହାର ଗୋଟେ ଚୋରି ହେଇଯାଇଛି। ଆସିଲା ବେଳକୁ ମନ୍ଦିର ଖାଲି ଆମର ପଡ଼ିଛି। ଯେତେବେଳେ ସକାଳେ ଦେଖିଲା ବେଳକୁ କିଛି ନାହିଁ। ଗାଁରେ ଯାଇକିନା ଜଣେଇଲା ବେଳକୁ ଆମର ସବୁ ଜିନିଷ ଚୋରି ଯାଇଛି। ଯାଇକିରି ଆମେ ଥାନାରେ ପୁଣି ଅଭିଯୋଗ କଲୁ।
ମୋ ନାମ ପ୍ରବୀଣ କୁମାର ବିଶ୍ୱାଳ, ଗ୍ରାମ ହତାଶିମିଳି। ହତାଶିମିଳି ଗ୍ରାମର ମୁଁ ସମ୍ପାଦକ। ଆମର ଶୁକ୍ରବାର ଦିନ ସନ୍ଧ୍ୟାକୁ ପୂଜକ ନାରାୟଣ ମହାପାତ୍ର ଆସି ଧୂପ ଦୀପ ଦେଇ, ଶିଙ୍କୁଳି ଦେଇନା ସେ ଘରକୁ ଯାଇଥିଲେ। କେବେ ଆମ ମନ୍ଦିରରେ ତାଲା ପଡ଼େନି, ସବୁଦିନ ଶିଙ୍କୁଳି ପଡ଼େ। ପାଖାପାଖି ପ୍ରାୟ 100-150 ବର୍ଷର ମନ୍ଦିର, କେବେ ଶିଙ୍କୁଳି ଆମର ପଡ଼େନି। ସେ ଶିଙ୍କୁଳି ତାଲା ପଡ଼େନି, ଶିଙ୍କୁଳି ଦେଇନା ସେ ଘରକୁ ଧୂପ ଦେଇନା ଶୁକ୍ରବାର ଦିନ ସନ୍ଧ୍ୟାରେ ଯାଇଥିଲେ। ଶନିବାର ଦିନ ସକାଳୁ ଆମ ଗାଁର କିଛି ଲୋକ ସେ ଜୋରକୁ ଆସିଥିଲେ ସ୍ୱଚ୍ଛ ହେବା ପାଇଁ। ଦେଖିଲା ବେଳକୁ କବାଟ ମେଲା ଅଛି। ସେ ନା, ଗାଁ ଲୋକ ଆଗ ଦେଖିଲେ।
ଗାଁ ଲୋକ ଆଗ ଦେଖିଲେ ନା ପୂଜକ?
ଗାଁ ଲୋକ ଦେଖିଲା ପରେ ଯେନା ପୂଜକକୁ ଯେନା ଜଣେଇଲେ, କହିଲେ ଆଉ ମନ୍ଦିର ତ ଅନ୍ଧାରୁ କବାଟ ମେଲା ଅଛି, ଆଉ ମନ୍ଦିର ତମେ କାଲି ଦେଇନଥିଲ କି ବାଟ ବୁଟି? ସିଏ ସେଠୁ ପୂଜକ କ'ଣ କଲେ, ସେ ଶୁକଦେବ ମହାପାତ୍ର, ନାରାୟଣ ମହାପାତ୍ର, ସେ ସକାଳୁ ଆସିଲେ। 6ଟା ବେଳକୁ ଆସିଲାକୁ ମନ୍ଦିର ଖାଲି ଅଛି। ମନ୍ଦିର ଯଦି ଖାଲି ଅଛି, ସେ ଦେଖିଲେ ଯେ ମନ୍ଦିରରେ କିଛି ଆମର ଜିନିଷ ନାହିଁ। ତାପରେ ସେ ପୂଜକ ଗଲେ ଗାଁକୁ। ଗାଁରେ ଆମର ସମସ୍ତକି ଗାଁ କମିଟିକି ଡକେଇଲେ। ଗାଁ କମିଟି ଡକେଇଲା ପରେ ଗାଁ କମିଟି ସମସ୍ତେ ଆମେ ଆସିଲୁ ମନ୍ଦିରକୁ। ମନ୍ଦିର ଭିଜିଟ୍ କଲୁ, ଦେଖିଲୁ ଯେ ମନ୍ଦିରରୁ ଜିନିଷ ଆମର ଚୋରି ହେଇଯାଇଛି।
କଣ କଣ ସବୁ ଜିନିଷ?
ଆମର ଜିନିଷ ଚୋରି ହେଇଛି ଗୋଟେ ସୁନା ଚେନ୍, 10 ଗ୍ରାମର ସୁନା ଚେନ୍ରେ, ଆଉ ଠାକୁରଙ୍କର ମଥାରେ ଲାଗିଥିଲା ସୁନା ଟିକିଲି ତିନିଟାରୁ ଯୋଡ଼େ ଟିକିଲି ଯାଇଛି ଭାରି, ଗୋଟେ ଟିକିଲି ଠାକୁରଙ୍କ ମଥାରେ ବି ବର୍ତ୍ତମାନ ଅଛି। ଆଉ ଆମର ପିତ୍ତଳ ଢାଳ ଦୁଇଟା, ଆଉ ପୂର୍ବାପୁରୁଷରୁ ଯେଉଁ ମନ୍ଦିର ଯିଏ ବସେଇଥିଲେ, ଯେଉଁ ମହାତ୍ମା ବସେଇଥିଲେ, ସେ ଅମଳରୁ ତିନିଟା ଆମର ମାନେ ପିତ୍ତଳ ଧାତୁ ଯେଉଁ ନାଗ ଥିଲା, ମାନେ ସେଇଟା ଆମେ ଚାଉଳ, ବେଲପତ୍ର, ଫୁଲ ଦେଲେ ବି ତାଙ୍କ ମଥାରେ ସେ ଟୋଟାଲ ରଖିଦିଅନ୍ତିନି। ମାନେ ସେ କରେଣ୍ଟ ବହୁତ ତାଙ୍କର ଶକ୍ତି ଥିଲା ଏଠିରେ। ସେ ଛୋଟ ବଡ଼ ନା 30 ପିସ୍ ଆମର ନାଗ ଥିଲା। ପିତ୍ତଳ ଢାଳ ଦୁଇଟା ଥିଲା, ପିତ୍ତଳ ଥାଳି ଦୁଇଟା ଥିଲା, ଜାଗର ଦୁଇଟା ଥିଲା, ଆଉ ପିତ୍ତଳ ବାଲ୍ଟି ଗୋଟେ ପିସ୍ ଥିଲା, ଆଉ ଘଣ୍ଟି, ବଡ଼ ଘଣ୍ଟି ଥିଲା 2 ପିସ୍, ଛୋଟ ଘଣ୍ଟି ଥିଲା କର ଘଣ୍ଟି 4 ପିସ୍। ଆମର ପାଖାପାଖି ପ୍ରାୟ 2 ଲକ୍ଷ ଟଙ୍କା ଅନୁମାନିକ ଆମର ମନ୍ଦିରରୁ ଚୋରି ହେଇଯାଇଛି। ଆମେ ସେଥିପାଇଁ ଆମେ ଗାଁ ଗ୍ରାମବାସୀ ବୈଠକ ବସିଲୁ। ବସିନା ସାଙ୍ଗେ ସାଙ୍ଗେ ଆମେ ଥାନାକୁ ରିପୋର୍ଟ ଦେଲୁ। ଥାନା ରିପୋର୍ଟ ଦେଲା ପରେ ଥାନା ବାବୁ ଅଧିକାରୀ ଆମର ISC ସାରେ ସାଙ୍ଗେ ସାଙ୍ଗେ ଆମ ରିପୋର୍ଟକୁ ଗ୍ରହଣ କଲେ। ଗ୍ରହଣ କଲେ ଆସିନା ଆମର ଭିଜିଟ୍ ବି ମନ୍ଦିରରେ କଲେ। କଲା ପରେ ଥାନା ISC କହିତି ଆମେ ନିହାତି ତଦନ୍ତ କରୁଛୁ, ତଦନ୍ତ କଲେ ଆମେ ଚୋରକୁ ନିହାତି ଧରିବା, ଗ୍ରାମବାସୀ କିଛି ସହଯୋଗ କଲେ ଆମେ ତାକୁ ଚୋରକୁ କିଛି ଧରିପାରିବା। ସେଥିପାଇଁ କାଲି ବି ଆମେ ସନ୍ଧ୍ୟାରେ ରାଣୀମନ୍ଦ, ସଦାନନ୍ଦପୁର, ହତାଶୁଣୀ ତିନି ଖଣ୍ଡ ମୌଜାର ସବୁ ଗ୍ରାମବାସୀ ଭାଇମାନଙ୍କୁ ଡକେଇନା ତିନି ଖଣ୍ଡ ଗାଁରେ ଗୋଟେ ସଭା ବସିଥିଲୁ। ସନ୍ଧ୍ୟା ଟାଇମ୍ରେ ବସିନା ସମସ୍ତେ ଗ୍ରାମବାସୀ ଶପଥ କରିଥିଲୁ ଯେ କେହି ଆମେ ଚୋରି କରିବୁ ନାହିଁ। ଆମେ ଥାନାକୁ କିଛି ବି ଅଭିଯୋଗ ଜଣେଇଲା ପରେ ଥାନା ବାବୁ କହିଲେ ଆମେ ଚୋରକୁ ଧରିବା, ତମେ ତିନି ଖଣ୍ଡ ଗାଁ ଲୋକ ଆମକୁ ସପୋର୍ଟ କରନ୍ତୁ, ସପୋର୍ଟ କଲେ ଆମେ ଚୋରକୁ ଧରିନା।